ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଟା କ'ଣ ବନା ହଉଛି। କେତେ ବଡ଼ ଚକୁଳି ପିଠା ଦେଖନ୍ତୁ।
ହେ ଗାଇଜ୍, ନମସ୍କାର। ସମସ୍ତ ଦର୍ଶକମାନଙ୍କୁ ମୋର ଜୟ ଜଗନ୍ନାଥ। ଆଶା ବିଶ୍ୱାସ ଆପଣମାନେ ଭଲରେ ଥିବେ। ମୁଁ ପ୍ରକାଶ welcome କରୁଛି ଆଉ ଏକ ନ୍ୟୁ ବ୍ଲଗକୁ। ଏହି ବ୍ଲଗରେ ଦେଖିବା ଲାଓସର ଫେମସ୍ ରାଇସ୍ ନୁଡଲ କେମିତି ବନା ହେଉଛି। ତାହେଲେ ଚାଲନ୍ତୁ ଦେଖିବା। ଚାଉଳ, ଏଠି ଚାଉଳ ଅଛି। ହଁ, ଚାଉଳଟାକୁ ରାତିରେ ଭିଜା ହୁଏ। ଏଥିରେ ଦେଖନ୍ତୁ, ଏଟା ମେସିନ୍ ହେଉଛି, ଏଥିରେ ଗ୍ରାଇଣ୍ଡ ହୁଏ। ଗ୍ରାଇଣ୍ଡ ହେଇ ଦେଖନ୍ତୁ, ଏଇ ଆଣ ଭଳିଆ ହେଇଛି। ଏଇଟା ଅଲରେଡ଼ି ପେଶା ସରିଛି। ପେଶା ସାରିଲା ପରେ ଏଇଟା ତାଙ୍କର ରାଇସ୍, ଲାଓସର ଫେମସ୍ ରାଇସ୍ ନୁଡଲ ବନା ହେଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଏଟା ଅଲରେଡ଼ି ରେଡ଼ି ହେଇଯାଇଛି। ଯେମିତି ଆମର ପିଠଉ ସେଇଭଳି। ଦେଖନ୍ତୁ। ଏଟା ଆଞ୍ଚ ଅଛି, ଏଠି ଜଳୁଛି ଆଞ୍ଚ। ଦେଖନ୍ତୁ, କାଠରେ ଆଞ୍ଚ। ଏ ବନଉଛନ୍ତି। ୟା ଭିତରେ ସେ ପିଠା ଭଳିଆ ହେଉଛି, ଦେଖନ୍ତୁ। ଆଉ ଚାଲନ୍ତୁ ପଚାରି ବୁଝିବା କେମିତି ହେଉଛି ଏଟା। ଆନି।
ປະມານ 3-4 ຊົ່ວໂມງ.
ରାତିରେ ଚାଉଳକୁ ଭିଜା ହୋଇ ସକାଳେ ପେଶା ହୁଏ।
ତାପରେ ଏଟା ଗ୍ରାଇଣ୍ଡ ଆନି ଥଲ ରାଖା ଖାଇସେନ୍।
କିଲୋ ହେଉଛି 35,000 କିପ୍, ମାନେ ଇଣ୍ଡିଆ କରେନ୍ସିରେ 150 ଟଙ୍କା ପରେ ହବ।
ଖାଉଛୁ ଏଲୋ ଥଲ 30।
ເຂົ້າຊອຍ 25 35.
ତାର ହେଉଛି।
ເຂົ້າສຸກ
କାଠ ଚୁଲିରେ ଜଳୁଛି। ସାରିଲା ପରେ ଗୋଟେ ନେଇକି ଖରାରେ ଶୁଖାଯାଉଛି। ເຈົ້າເຮັດຈັກປີແລ້ວນີ້?
ຕົວນີ້ວ່າໃຫ້ອັນຫ້າວໜຽວ.
ເຈົ້າ. ଇଏ 12 ବର୍ଷ ହେଲା, 10-12 ବର୍ଷ ହେଲା କରୁଛନ୍ତି ଇଏ।
ມາເຮັດຢູ່ວຽງໄຊ 5-6 ປີ.
ଭିଏନସାରେ ପାଞ୍ଚ।
ຫຼາຍອະ.
ଦେଖନ୍ତୁ କେମିତି ଶୁଖା। ଥିବ ତା ଅଛି। ଦେଖନ୍ତୁ, ଏଇ ମେସିନ୍ ସାହାଯ୍ୟରେ କଟା ହବ, ଓଜନ ହେଇକି କିଲୋ ଓଜନ ହେଇକି ମାର୍କେଟକୁ ଯିବ। ଏପଟେ ଦେଖନ୍ତୁ, ମେସିନ୍ ଅଛି। ଏଇଟା ହେଉଛି ସେ ଯେଉଁ ପିଠା ତ ରାଇସ୍ ନୁଡଲ ବନାଉଛନ୍ତି, ଲାଓସର ଫେମସ୍ ରାଇସ୍ ନୁଡଲ। ଦେଖନ୍ତୁ, ଏଇ ମେସିନ୍ ସାହାଯ୍ୟରେ କଟା ହୁଏ ପତଳା ପତଳା କରିକି। ଦେଖିପାରନ୍ତୁ କେତେ ବଡ଼, କେତେ ପତଳା, ପୁରା ଛନ ଛନ ହେଉଛି।
ଏ ଖାଲି ରାଇସ୍ରେ ଦେଖନ୍ତୁ ଶୁଖା ହେବ। ଶୁଖା ହେଇସାରିଲା ପରେ ତେଲ ଦିଆହେବ। ତେଲ ଦିଆ ସାରିଲା ପରେ କଟା ହେବ। ଏଠି ତେଲ ମରା ହେଇଛି, ଦେଖନ୍ତୁ ଏଠି। ଯଦି ଖରା ନ ହୁଏ ତ ଏଠି ଇଏ ଅଛି କୋଇଲାର, କାଠ କୋଇଲା। ଏଇ କାଠ କୋଇଲା ଦିଆ ହୁଏ ତଳେ, ତାପରେ ଉପରେ ଏଇଟା ଶୁଖା ହୁଏ। ଆଜି ଜୋର ଖରା ହେଇଛି, ସେଥିପାଇଁ ଦେଖନ୍ତୁ ଏ ଖରାରେ ଶୁଖୁଛି କେମିତି। ଏ ଦେଖିପାରୁଥିବେ, ଖରାରେ ସବୁ ଶୁଖୁଛି। ଆଜି ଜୋର ଖରା ହେଉଛି। ଖରାରେ ପ୍ରାୟ 2-3 ଘଣ୍ଟା ଶୁଖାଯିବ, ତାପରେ ଯାଇକି ତେଲ ଲଗା ହେଇ ସେଇଟା କଟା ହେବ। ଦେଖନ୍ତୁ। କେମିତି କଟା ହେଉଛି। ଦେଖନ୍ତୁ, ପୁରା ସ୍ମୁଥ୍ ଅଛି। ଇଏ ହେଉଛି ଖାଉ ମାନେ ନୁଡୁଲ। ଦେଖନ୍ତୁ କେମିତି କଟା ହେଉଛି। ପତଳା ପିଠା ହେଇଛି, ତେଲ ଲଗା ହେଇଛି। ໃສ່ນ້ຳມັນໜ້ອຍໜຶ່ງແມ່ນບໍ່?
ມັນ
ອັນນີ້ຊອຍແລ້ວບໍ່ຕິດແມ່ນບໍ່?
ເອີ ຊອຍແລ້ວ ແລ້ວເອົາແປ້ງເພີ່ມຈັ່ງຕິດ.
ଦେଖନ୍ତୁ।
ມັນຈັ່ງນັ້ນ ເຂົ້າປຽກເລີຍ.
อันนี้ข้าวเปียก ଇଏ ଅଛି ଗୋଟେ ପ୍ରକାର ନୁଡୁଲ, ଦେଖନ୍ତୁ।
ເສັ້ນມັນລະເຂົ້າ. ປຽກຕຳໜີ.
ଯଦି ଆପଣମାନଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ, ତେବେ ଲାଇକ୍।